ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସବୁ ସମୟ ସହଜ ରହେ ନାହିଁ, କିନ୍ତୁ ସହଜ ଦିନ ଆସିବ ବୋଲି ବିଶ୍ୱାସ ରଖିବା ଦରକାର। ଯାହା ଆଜି ଆପଣଙ୍କୁ କଷ୍ଟ ଦେଉଛି, ସେହି କଷ୍ଟ ହିଁ କାଲି ଆପଣଙ୍କୁ ମଜବୁତ କରିବ। ନିଜର ମୂଲ୍ୟ କେହି ଦିନ କମ୍ ଭାବନ୍ତୁ ନାହିଁ, କାରଣ ଆପଣ ଅନେକ ସଂଘର୍ଷ ପାର କରି ଆସିଛନ୍ତି। ସମୟ ଧୀରେ ଧୀରେ ବଦଳେ, କିନ୍ତୁ ଧୈର୍ଯ୍ୟ ଥିବା ଲୋକ ହିଁ ସଫଳ ହୁଏ। କେହି ବୁଝି ନ ପାରିଲେ ବି ଈଶ୍ୱର ସବୁ ଦେଖି ରହିଛନ୍ତି। ଆଜି ଯଦି ହୃଦୟ ଭାରି ଲାଗୁଛି, ତାହେଲେ ବି ଆଶା ଛାଡ଼ନ୍ତୁ ନାହିଁ। ଆଜିର ଚେଷ୍ଟା ହିଁ କାଲିର ପରିଚୟ ହେବ। ନିଜର ଉପରେ ବିଶ୍ୱାସ ରଖ, ଭାଗ୍ୟ ଆପଣଙ୍କ ପାଖକୁ ନିଶ୍ଚିତ ଫେରିବ।
ଆଜିର ପଞ୍ଚାଙ୍ଗ। ତାରିଖ 23 ଡିସେମ୍ବର 2025। ଦିନ ମଙ୍ଗଳବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳ ପକ୍ଷ। ଆଜିର ତିଥି ଶୁକ୍ଳ ତୃତୀୟା ସକାଳ 8ଟା 34 AM ପର୍ଯ୍ୟନ୍ତ, ତାହାପରେ ଶୁକ୍ଳ ଚତୁର୍ଥୀ, ବିନାୟକ ଚତୁର୍ଥୀ ଆରମ୍ଭ। ନକ୍ଷତ୍ର ଶ୍ରାବଣ ପୂର୍ଣ୍ଣା ଦିନ ରହିବ ନେକ୍ସଟ ଡେ ସକାଳ 3ଟା 31 AM ପର୍ଯ୍ୟନ୍ତ। ରାହୁକାଳ ଦ୍ୱିପହର 2ଟା 38 PMରୁ 3ଟା 56 PM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 24 AMରୁ 12ଟା 8 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 41 AMରୁ 5ଟା 34 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମକର ରାଶିରେ ରହିବେ। ବିଶେଷ ପର୍ବ ବିନାୟକ ଚତୁର୍ଥୀ। ଗଣେଶ ପୂଜା ପାଇଁ ଆଜି ଶୁଭ ଦିନ।
କର୍କଟ ରାଶି, 23 ଡିସେମ୍ବର 2025, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ଆଜି ମଙ୍ଗଳବାରର ପ୍ରଭାବ ଆପଣଙ୍କୁ ଭିତରେ ଥିବା ଇମୋସନକୁ ଥୋଡ଼ା ବେଶୀ ଆକ୍ଟିଭ କରିପାରେ। ଚନ୍ଦ୍ରର ପ୍ରଭାବ କର୍କଟ ରାଶି ଉପରେ ଗହୀର ରହିବ। ଆଜି ଆପଣ ମନ ଭାରି ଲାଗିପାରେ, ପୁରୁଣା କଥା ବା ସ୍ମୃତି ମନେ ପଡ଼ିପାରେ, ଛୋଟ କଥା ବି ମନକୁ ଛୁଇଁ ପାରିପାରେ। କିନ୍ତୁ ଘାବରାନ୍ତୁ ନାହିଁ। ଆଜିର ଦିନ ଇମୋସନାଲ ହିଲିଂର ଦିନ। ଆଜିର କି ଫିଲ୍ କରନ୍ତୁ, କିନ୍ତୁ ଭିତରୁ ଭାଙ୍ଗି ଯାଆନ୍ତୁ ନାହିଁ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି କର୍କଟ ରାଶି ଜାତକମାନଙ୍କୁ କେୟାର ଏବଂ ଅଣ୍ଡରଷ୍ଟାଣ୍ଡିଂ ବହୁତ ଜରୁରୀ। ରିଲେସନସିପ୍ରେ ପାର୍ଟନର ଆପଣଙ୍କ ଭାବନା ବୁଝିବାକୁ ଚାହୁଁଛି, ଆପଣ ଏକ୍ସପ୍ରେସ୍ କରିପାରୁନାହାନ୍ତି ବୋଲି ଡିଷ୍ଟାନ୍ସ ଫିଲ୍ ହେଇପାରେ। ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ସମ୍ଭବ। ଆଜି ଶାନ୍ତ ଭାବରେ ଭାବନା କହିଲେ ରିଲେସନ୍ ପୁଣି ଥରେ ମଜବୁତ ହେବ। ସିଙ୍ଗଲ କର୍କଟ, ଆଜି କେହି ପୁରୁଣା ବ୍ୟକ୍ତିର ସ୍ମୃତି ଆସିପାରେ। ନିଜକୁ ଦୋଷ ଦିଅନ୍ତୁ ନାହିଁ, ଏହା healing process. Love life. Love ଲାଇଫ୍ରେ ଆଜି ଇମୋସନାଲ ବଣ୍ଡିଂ ବେଶୀ ରହିବ। ପାର୍ଟନର ସହ ଘର କଥା, ଭବିଷ୍ୟତ ପ୍ଲାନିଂ, ଇମୋସନାଲ ସପୋର୍ଟ ଏସବୁ ରିଲେସନସିପ୍କୁ ଗହୀର କରିବ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ପ୍ରେମ ଚାହୁଁଛି, କିନ୍ତୁ ସୁରକ୍ଷା ସହ। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ କର୍କଟ ରାଶି ପାଇଁ ପ୍ରେସର ସହ ପେସେନ୍ସ ଦୁଇଟା ଦରକାର। ଜବ୍ରେ କାମ ବେଶୀ, ଆପ୍ରିସିଏସନ୍ କମ୍। ସିନିୟର ଆପଣଙ୍କ ଏଫର୍ଟ ଦେଖୁଛନ୍ତି, କିନ୍ତୁ କହୁନାହାନ୍ତି। ସାଇଲେଣ୍ଟ ହାର୍ଡୱାର୍କ ଜରୁରୀ। ବ୍ୟବସାୟରେ ପଇସା ଫ୍ଲୋ ଟିକେ ସ୍ଲୋ। ଓଲ୍ଡ କଷ୍ଟମର ବା କଣ୍ଟାକ୍ଟ ଲାଭ ଦେବ। ନୂଆ ରିସ୍କ ଆଜି ଆଭଏଡ୍ କରନ୍ତୁ। ଆଜି ଷ୍ଟେବିଲିଟି ଉପରେ ଫୋକସ୍ କରନ୍ତୁ। କ୍ୟାରିୟର। କ୍ୟାରିୟରରେ ଆଜି କର୍କଟ ରାଶି ଜାତକମାନଙ୍କୁ ନିଜର କେପାବିଲିଟି ପ୍ରୁଭ୍ କରିବାର ସମୟ। କାମରେ ଡେଡିକେସନ୍ ଦରକାର। ଟିମ୍ ସପୋର୍ଟ ମିଳିବ। ଜଲ୍ଦି ଡିସିସନ୍ ଆଭଏଡ୍ କରନ୍ତୁ। ଷ୍ଟୁଡେଣ୍ଟମାନେ ଇମୋସନାଲ ଡିଷ୍ଟ୍ରାକ୍ସନ୍ ଆସିପାରେ, କିନ୍ତୁ ରିଭିଜନ୍ କଲେ ଭଲ ରେଜଲ୍ଟ। ଘର ପରିବାର ଲାଭ। ପରିବାରରେ ଆଜି କର୍କଟ ରାଶି ଜାତକମାନଙ୍କୁ ସପୋର୍ଟ ମିଳିବ। ମା ବାପାର ଆଶୀର୍ବାଦ, ଘରେ ଶାନ୍ତ ମାହୋଲ, ଛୋଟ ସୁଖଦ ଖବର ସମ୍ଭବ। ସ୍ମଲ୍ ଲାଭ, ଇମୋସନାଲ ରିଲିଫ୍, ପରିବାରର ଭରସା, ମେଣ୍ଟାଲ ଷ୍ଟ୍ରେନ୍ଥ। ସେହତ। ସେହତ ଦୃଷ୍ଟିରେ ଆଜି କର୍କଟ ରାଶି ପାଇଁ chest heaviness, digestion problem, sleep disturbance. Reason suppressed emotion ଆଉ ଷ୍ଟ୍ରେସ୍। ଉପାୟ, ଗରମ ପାଣି, ଲାଇଟ୍ ଫୁଡ୍, ରାତିରେ ଶାନ୍ତ ନିନ୍ଦ୍ର। ଲକି କଲର୍ ହ୍ୱାଇଟ୍ ବା silver. Lucky number 2। Lucky direction ଉତ୍ତର। ହ୍ୱାଇଟ୍ କଲର୍ ଆଜି ଆପଣଙ୍କ ମନକୁ ଶାନ୍ତ କରିବ। ଆଜିର ଉପାୟ: ଆଜି ମଙ୍ଗଳବାରରେ ଓମ୍ ସୋମ ସୋମାୟ ନମଃ 11 ଥର ଜାପ କରନ୍ତୁ। ଦୁଧ ବା ଚାଉଳ ଦାନ କରନ୍ତୁ। ସନ୍ଧ୍ୟାବେଳେ ଦିଆ ଜଳାନ୍ତୁ। ଏହା ମାନସିକ ଶାନ୍ତି ଆଣିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।